ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଗୋଟେ କଥା କହି ରଖୁଛି। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ମାଧ୍ୟମରେ ନୁହଁ, ମାନେ ରୋଗୀ ସେବାଟେ କରିଚାଲିଛି ଆଜକୁ ବହୁ ବର୍ଷ ଆଗରୁ ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ। ମୋ ନମ୍ବରଟେ ମଧ୍ୟ ପାଖାପାଖି 13-14 ବର୍ଷ ହେଲା ବହୁତ ଜଣଙ୍କ ପାଖରେ ଅଛି। କେଉଁ ନମ୍ବରଟା? 7606934901, ଏଇ ନମ୍ବରଟା। ଦେନ୍ 7381862283, ଏ ନମ୍ବର ମଧ୍ୟ ବହୁତ ଜଣଙ୍କ ପାଖରେ, ଓଡ଼ିଶା ଭିତରେ ବହୁତ ଜଣ ବନ୍ଧୁବାନ୍ଧବ ମାନଙ୍କ ପାଖରେ ଅଛି। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଏବେ ଶୁଭ ସକାଳ ମୁହୂର୍ତ୍ତରେ ପୁଣି ଯେଉଁ ମାମା ମାମା ଯେଉଁ ଡାକେ, ଯେଉଁ କହିବା ପାଇଁ ଗଲେ ଏ ଦିନ ଥିଲା ଏଇଠି ଆମରି ଘରେ ଆସି ଫକୀରା ଅଜା ଆସିକି ରହୁଥିଲେ। ଏଇଠୁ ଯାଉଥିଲେ, ଯେଉଁ ବେପାରଟେ କରୁଥିଲେ, ସେ ଏଇଠୁ ମଧ୍ୟ ଘରୁ ବାହାରିକି ଯାଉଥିଲେ। ମାନେ ବହୁତ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ଆମକୁ ଦେଇ ଚାଲିଛନ୍ତି। ସେଇ ଚେହେରାରେ ମୁଁ ଆଜି ମଧ୍ୟ ଅଜାଙ୍କୁ ଦେଖୁଛି। ଏ ତାଙ୍କର ନାତି ମଧ୍ୟ ଆସି ପହଞ୍ଚିଛନ୍ତି ସକାଳ ମୁହୂର୍ତ୍ତରେ। ଏଇ ଯେଉଁ ଭଲ ପାଇବା ଅଛି ବୋଲି ଗାଁ ଟିକେ ଯାଏ, ସାର୍ଥା ଗାଁକୁ ତ ବହୁତ ଦିନ ଆଗରୁ ଯାଇନି, ଯାଇ ଟିକେ ବୁଲି ଆସେ। ଆଉ କେମିତି ଅଛନ୍ତି ଆପଣମାନେ? ସେ ମାନେ ଆପଣଙ୍କ ଗାଁ ମଧ୍ୟ ବହୁତ ଏବେ ମାନେ ଘର ଦ୍ୱାର କରି ପରିଶ୍ରମ କରୁଛନ୍ତି ବୋଲି ଘର ଦ୍ୱାର କରି ପିଲା ଛୁଆଙ୍କ ପେଟରେ ଆହାର ମଧ୍ୟ ଦେଇ ଚାଲିଛନ୍ତି ନା। ମୁଁ ମାମୁଁ ଟିକେ କଥା ନେଉଛି, ଟିକେ ଆଗକୁ ଆସିବେ ଆଜ୍ଞା। ମାମୁଁ, ଦୟାକରି ଶୁଭ ନାଁଟି କ'ଣ?
ବାବୁ।
ଶେଖ ବାବୁ। ପୁଣି ସେ ଏସ୍ ଆଉ ବି ପୁଣି ଆସିଲେ, ପ୍ରଥମ ଅକ୍ଷର ଏସ୍ ପୁଣି ଗୋଟେ ଆସିଲେ, ବିରେ ମଧ୍ୟ ଆସିଲେ। ମାନେ ଚିନ୍ତା କରନ୍ତୁ, ଖୋଜୁଛନ୍ତି ଲୋକ ABS, ABS talented boy ପିଲାଟେ କିଏ ଆଜ୍ଞା? ବହୁତ କିଛି କାମ ସେ ପିଲାଟେ ଜାଣିଛି। ଆଉ ଯାହା ହଉ, ମୁଁ ମାନେ ମାଲିକ ତ ଜଣେ ଉପରବାଲା, ସମସ୍ତ ମାଲିକ ଜଣେ। ମୁଁ ସେ ସବକା ମାଲିକ, ସବକା ମାଲିକ ଏକ ଯେଉଁ ରହୁଛି। କାହିଁକି ନା ରକ୍ତର ରଙ୍ଗ ଆଗେ ନାଲି। ମୋ ଦେହରେ ଯେଉଁ ମାନେ ରଙ୍ଗର ରକ୍ତ, ମାମାଙ୍କ ଦେହରେ ସେଇ ରଙ୍ଗର ମଧ୍ୟ ରକ୍ତ। ମୋ ଜେଜେବାପା ମଧ୍ୟ ଦେଖନ୍ତୁ ହୁକା ଟାଣି ଚାଲିଛନ୍ତି, ମନୋରଞ୍ଜନ ମାନେ ଚେହେରା। ଆଜି ଜେଜେମା ନାହାନ୍ତି ଆମ ଗଣରେ। ଆଜ୍ଞା, ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଶୁଭ ସକାଳ ମୁହୂର୍ତ୍ତରେ ବନିବାର କାରଣ କ'ଣ? ଆମ ଏଇ ଯେଉଁ ପଞ୍ଚାୟତରେ, ଆମ ସାର୍ଥା ପଞ୍ଚାୟତରେ ଯେଉଁ ମୁଣ୍ଡି, ଯେଉଁମାନେ ମୁଣ୍ଡି, ଯେଉଁ ନେତା କୁହନ୍ତି, ନେତାଠୁ ମୁଁ ଦୂରେଇକି ରୁହେ ନାହିଁ। ଆମମାନଙ୍କୁ ବହୁତ ଭଲ ପାଇବା ଦେଇ ଚାଲିଛନ୍ତି। ଆଜି କଲ୍ ଆସିଗଲା ମାମୁଙ୍କର ମଧ୍ୟ। ଆଜି ଯଦି ବିଲଙ୍ଗ କରିଛନ୍ତି, ଯଦି ଉପରକୁ ଉଠିଛନ୍ତି, ଯେଉଁମାନେ ଉପରକୁ ଉଠୁଛନ୍ତି ସେମାନେ ଥିଲେ ଗାନ୍ଧୀ ପରିବାରକୁ ଆକ୍ଷେପ କରି ନା ଉପରକୁ ଉଠୁଛନ୍ତି। କ'ଣ ଯେଉଁ କେତେ ଜଣ ଯେଉଁ ଅଛନ୍ତି ସଭାପତି ଅଛନ୍ତି, ସେଇ କଂଗ୍ରେସ ଦଳରୁ ହିଁ ସେମାନେ ଉପରକୁ ଉଠିଛନ୍ତି। ତେଣୁ ମୁଁ ପ୍ରଶାସନ ନିକଟରେ ନୁହଁ, ଭୋଟର ବନ୍ଧୁମାନଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ କହି ରଖୁଛି ଆଜ୍ଞା, ସେ ସଭାପତି ଯେଉଁମାନେ ବି ସଭାପତି ଅଛନ୍ତି ନା, ସେଇ କଂଗ୍ରେସ ଦଳରୁ ହିଁ ଅଛନ୍ତି। ଆଉ ଇଏ ଆମ ପରିବାରଟା ଆଜ୍ଞା ପୁରା ପିଟା, ଏଇ ପିଟା ଆଜ୍ଞା କ'ଣ, କିନ୍ତୁ ଏମଏଲଏ ଭୋଟଟା ଦେଲେ। କିନ୍ତୁ ବାବୁଙ୍କୁ କହିଥିଲି କ'ଣ, ଦେଖନ୍ତୁ ମିଣ୍ଟୁ ଭାଇ କ'ଣ ଖରାପ କି ଏବେ ଯେଉଁ ପ୍ରଶାସନ ଅଛନ୍ତି? କିନ୍ତୁ ବାବୁ ଠାକୁଙ୍କୁ କହିଲି, ମୁଁ କହିଲି, ଠାକ ଗୋଟେ ଭୋଟ ଦେବୁ, ବାପ ଷଣ୍ଢ ଛୁଆ ଗୋଟେ ଭୋଟଟେ ଦେବୁ ଆଜ୍ଞା। ନା କାହାକୁ ଦେବି କଥା? ମୁଁ କହିଲି ଫୁଲ ଚିହ୍ନରେ ଦେବୁ। ମୁଁ ତ ବହୁତ ଲୋକଙ୍କୁ ବୁଝେଇଛି କେଉଁ ପ୍ରକାର ସେଇଟା ସେ ଈଶ୍ୱର ହିଁ ଜାଣିଛନ୍ତି। କିନ୍ତୁ ଦେଖିକି ଆଖିରେ ତାଙ୍କର ଛଳ ଛଳ ଲୁହ। ମିଣ୍ଟୁ ଭାଇ ଯେଉଁ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ଯେଉଁ ମାନସ କୁମାର ଦତ୍ତ ବିଧାୟକ ପ୍ରାର୍ଥୀ ଅଛନ୍ତି ଆମ ସଦର ନିର୍ବାଚନ ମଣ୍ଡଳୀରେ, ଖାଲି ତା ନୁହଁ, ସୁବାସିନୀ ମା ମଧ୍ୟ ମୋତେ ବହୁତ ଭଲ ପାଇବା ଦେଇଥାନ୍ତି। ସେ ବସ୍ତା ନିର୍ବାଚନ ମଣ୍ଡଳୀରେ ଯେଉଁ ଅଛନ୍ତି। ଆଉ ମୋ ଜେଜେବାପା ମାନେ ଠାକ, ତୁ ଭୋଟ କେହି ନ ଦଉ, ହାତ ଚିହ୍ନ ଏଇ ଦେଖିଲେ ଶୁଣିବ ନାହିଁ। ଆଉ ଯେଉଁଦିନ ଆପଣମାନଙ୍କ ପାଖରେ କହି ରଖୁଛି, ଯେଉଁଦିନ କଂଗ୍ରେସ ଏମଏଲଏ ନୁହଁ, କଂଗ୍ରେସ ଯେତେବେଳେ ଆସିବ, ଆପଣମାନେ ଦେଖିବେ ଏ ଗାଁରେ ଆଜ୍ଞା 22,000 ଉପରେ ଭୋଟର ଆଜ୍ଞା। ସାର୍ଥା ପଞ୍ଚାୟତ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ସାର୍ଥା ପଞ୍ଚାୟତରେ ନା 22,000 ପ୍ଲସ୍ ଭୋଟର। ସ୍କୁଲରେ କ୍ୟାମ୍ପସରେ ଯେଉଁ ବ୍ୟାକ୍ ସାଇଡ଼୍ ଏଇଟା ଦେଖାଉଛି, ଏଇଟା ଦେଖନ୍ତୁ, ଗୋଟେ ସାର୍ଥା ସରକାରୀ ୟୁଜିପି ବିଦ୍ୟାଳୟ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର, ବଡ଼ ବଡ଼ ଅକ୍ଷର ଲେଖାଯାଇଛି। ଘର ମଧ୍ୟ ଏଠି ଛୋଟ କୁଡ଼ିଆଟେ, ପଛ ଫାଟିକି ଆଁ ହେଇଗଲାଣି। ମାଛ ପେଟି ବହି ଘରେ ଯଦି କରିଛି, ତା ଭିତରେ କ'ଣ କରିବା ଆଜ୍ଞା? ଘରଟା ତଳ ମଜବୁତ କରିନି। କିନ୍ତୁ ଆଜ୍ଞା ଦେଖୁଛନ୍ତି, କୁନି କୁନି ପିଲା ମଧ୍ୟ ଛିଡ଼ା ହେଇଥିଲେ। ଯେଉଁଦିନ ଆସିବ ଆଜ୍ଞା କଂଗ୍ରେସ ଯେତେବେଳେ ଆସିବ, ଫାଇନାଲି ଆପଣମାନେ ସିଓର ହେଇଯିବେ କ'ଣ ପରିବର୍ତ୍ତନ। ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ପ୍ରତି 5 ବର୍ଷକୁ ଚେଞ୍ଜ। ପ୍ରତି 5 ବର୍ଷକୁ ଚେଞ୍ଜ ହେଲେ କ'ଣ ହେବ? କାମଟା ମାନେ ଏ ଯେଉଁ ଗାଁ ଗଣ୍ଡାରେ କାମଟା ଠିକ୍ସେ ସୁରୁଖୁରୁରେ ହେବ। କାମ ଦେଖନ୍ତୁ, ବିଜୟ ତଲାପତି ଯେଉଁ କାମଟା କଲେ, କେତେ ଭଲ କାମ। ମାନେ ଦେଖନ୍ତୁ, କେଉଁ ଜିନିଷ ନା ଏଇ ଜିନିଷ।
ଏଇ ଜିନିଷ କ'ଣ? ପାଣି ଆମ ଜୀବନ ବଞ୍ଚୁଛି। କେଉଁ ପାଣି? ନାଲି ପାଣି। ନାଲି ପାଣିର ଗୋଟେ ଦେଖନ୍ତୁ, ଦହିବରା ଦୋକାନୀଟା ଆଜ୍ଞା ବିକ୍ରି କରୁଛି କେଉଁ ଜାଗାରେ କି ଗୁପଚୁପ ଦୋକାନୀ ଗୋଟେ ନର୍ଦ୍ଦମା ଉପରେ ଛିଡ଼ା ହେଇକି, କିନ୍ତୁ କାଚ ଘର ଭିତରେ ନାଲି ପାଣି ରହୁଛି କାଚ ବୋଟଲରେ। ଓଡ଼ିଶା ସରକାରର ନିୟମ ହିଁ ଏହା ଆମେ ମନେ କରୁଛୁ। କିନ୍ତୁ ମୁଁ କଥା ଦେଉଛି, ଖାଲି ନୁହଁ, ଏ ସାରା ଭାରତ ମାଟି ପାଇଁ କହୁନାହିଁ, ସାରା ବିଶ୍ୱବାସୀଙ୍କ ପାଖରେ କହି ରଖୁଛି, ଯେଉଁଦିନ ଓଡ଼ିଶାରେ କଂଗ୍ରେସ ସ୍ୱର ରାଉତରାୟ କହିଲା ଭଳିଆ ମାଡ଼ି ଚାଲନ୍ତୁ, ମାଡ଼ି ଚାଲିଛେ ମଧ୍ୟ। ଦ୍ରୌପଦୀ ମୁର୍ମୁ ଗୋଟେ ବହୁତ ଭଲଟା କଥା କହିଥିଲା। ବୟସ ହେଲା, ଏବେ ଯେଉଁ ଭଳିଆ ବୟସ ହେଇଯାଉଛି ମୋ ବୁଢ଼ାବାପାଙ୍କର ବୟସ ହେଲା ଆଜ୍ଞା, ଗୋଟେ ପାନିଆଟେ ଧରି ମୁଣ୍ଡ କୁଣ୍ଡେଇବା ପାଇଁ ସକ୍ଷମଟା ନଥିବ। ତେଣୁ ଯେଉଁଦିନ ଫାଇନାଲି କହୁଛି, କଂଗ୍ରେସ ଆସିବ ସୁନିଶ୍ଚିତ, ନିଶ୍ଚିତ ନୁହେଁ, ସୁନିଶ୍ଚିତ। ଆମେ ସୁଖରେ, ଖୁସିରେ, ଶାନ୍ତିରେ ପୁଣି ଗାନ୍ଧୀ ପରିବାର। ଏଇ ଯେଉଁ ଗାମୁଛାଟା ମୋର ବହୁତ ସ୍ପିଡ଼ ଗାଡ଼ି ଚଲେଇ ମଧ୍ୟ ଉଡ଼େନି କାନ୍ଧରୁ। ଏଇ ଗାମୁଛାଟା ମୋର ବହୁତ ଦିନ ଆଗରୁ ଜାଣିବାଠୁ ମୋ କାନ୍ଧରେ ପଡ଼େ, ଅଣ୍ଟାରେ ନହେଲେ ଗୁଡ଼େଇ ଦିଏ। କ'ଣ ଯେ ଗୋଟେ ସ୍କୁଲ ଲାଇଫ୍ରେ ଅଣ୍ଟାରେ ଗୁଡ଼େଇ ଦିଏ, କାହିଁକିନା ଲାଟିନ୍ ଫାଟିନ୍ ମୁଁ ଯାଇ ମୋତେ ଅଡ଼ ଲାଗେ ଟିକେ। ତେଣୁ ଏଇ ହେଉଛି କଥା। ଗାନ୍ଧୀ ପରିବାରରୁ ସମସ୍ତେ ହିଁ ବିଲଙ୍ଗ, ମାନେ ଉପରକୁ ଉଠିଛନ୍ତି ଗାନ୍ଧୀ କି ମାନେ ଲକ୍ଷ୍ୟ କରିକି। ତେଣୁ ମୁଁ ସମସ୍ତଙ୍କ ପାଖରେ କହି ରଖୁଛି, ପ୍ରତି 5 ବର୍ଷକୁ, ପ୍ରତି 5 ବର୍ଷକୁ ଖାଲି ନୁହଁ, ଏ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ ବୋଲି ଆମେ ମନେ କରୁଛୁ ନା ଠାକ? ପ୍ରତି 5 ବର୍ଷକୁ ଥରେ ଚେଞ୍ଜ ହେଲେ ଭଲ। ଏ ଏମଏଲଏ, ସରପଞ୍ଚ ଗୁଡ଼ା ସବୁ ଚେଞ୍ଜ ହେଲେ ଭଲ। ପ୍ରତି 5 ବର୍ଷକୁ କଂଗ୍ରେସ ଆସିଲେ ଠିକ୍ ହବ ନା? କଂଗ୍ରେସ ଆଜି ପର୍ଯ୍ୟନ୍ତ ଆସିନି, ହଇରାଣ ହେଇଥାଉଛି। କଂଗ୍ରେସ ଆସିଲା ପରେ ଠିକ୍ ହବ।
କିସ?
ଆରେ, କଂଗ୍ରେସ ଦଳ ଆସିନେ, ଜିତିନେ ଯାଇକି ସବୁ ଠିକ୍ ହବ।
ହଉ, ଆସୁ।
ବୁଝିପାରିଲେ? ବୟସ୍କ ବ୍ୟକ୍ତିମାନେ ତା ଆଖିରେ ଲୁହ ବି। ମୋ ଜେଜେମା ଆଜ୍ଞା ନାହାନ୍ତି, ତା ନାଁ ଥିଲା ସୁଶୀଳା ମଣି। ତେଣୁ ABS talented boy ପିଲା, ମୋହରି ଚେହେରାରେ ଗୋଟେ ପିଲାଟେ ଆଜ୍ଞା ଭିଡ଼ିଓ ବନାଏ, ମୁଁ ତାଠୁ କଥା କିଛିଟା ଶିଖିଥିଲି। ଆଉ ତେଣୁ ପୁଣି ଥରେ କହି ରଖୁଛି, ଆମେ ସମସ୍ତେ ମାନେ ମୋ ଜେଜେବାପାଙ୍କ ଚେହେରା ଏମିତି ଆହୁରି ବହୁତ ବର୍ଷ ଧରି ରହୁ। ଫକୀର ଆଜ୍ଞା ମଧ୍ୟ ଅଛନ୍ତି, ସମସ୍ତେ ଏମିତି ଥାଆନ୍ତୁ। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ ଏଇ ଯେଉଁ କୁନି କୁନି ପିଲାମାନେ, ଏ ଯେଉଁ କୁନି କୁନି ପିଲାମାନେ ମାଡ଼ି ଚାଲିଛନ୍ତି, ସ୍ୱର ରାୟ କହିଲା ଭଳିଆ ସ୍କୁଲକୁ ମାଡ଼ି ଚାଲିଛନ୍ତି। କେଉଁଠି ସ୍କୁଲଟା ଆଜ୍ଞା? ଏଇ ବ୍ୟାକ୍ ସାଇଡ଼୍ରେ ଆଜ୍ଞା ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ରେ ସ୍କୁଲଟା ଯେଉଁ ରହୁଛି, ଟିକେ ବୁଲି ପଡ଼ି ଆଜ୍ଞା ମୁଁ କହିବି। ଏଇ ଯେଉଁ ସ୍କୁଲଟାକୁ ମାଡ଼ି ଚାଲିଛନ୍ତି, ସାର୍ଥା ସରକାରୀ UGUP ବିଦ୍ୟାଳୟର ମୁଁ ଅଳ୍ପ ଦିନ ଭିତରେ କିଛି ଫୁଲ ଗଛ ମଧ୍ୟ କେଉଁ ଜାଗାରୁ ଆସିବ, କ'ଣ ନାହିଁ କ'ଣ, ସେଇଟା ମୁଁ ମୋ ଫଣ୍ଡରୁ ନୁହେଁ, ମୋର ତ ଫଣ୍ଡ କିଛି ନାହିଁ, ମାଲିକ ଆଜ୍ଞା ଜଣେ। ମୁଠେ ପାଉଁଶଟେ ଫିଙ୍ଗି ଦିଆଯାଏ। ଧର୍ମ ଆଜ୍ଞା ଗୋଟେ ମାନେ କଥା ନୁହଁ, ନାରୀ ପୁରୁଷ ଜାତି ଦୁଇଟା, ରକ୍ତ ଗୋଟେ। ତେଣୁ ଏଇ ଯେଉଁ ସାର୍ଥା ସରକାରୀ UGUP ବିଦ୍ୟାଳୟରେ ମୁଁ ବହୁତ ତୁରନ୍ତ କିଛି ଗଛ ଆଣି ଲଗେଇବାର ବ୍ୟବସ୍ଥାଟେ ଆମେ କିଛି ମାନେ ସାଙ୍ଗସାଥି ମିଶି ଆମେ କରିବାର ପ୍ରୟାସଟେ ନେଇଛୁ। ତେଣୁ ମାଲିକ ତ ଜଣେ, ସବକା ମାଲିକ ଏକ। ପୁଣି ଥରେ କହି ରଖୁଛି, ଜୟ ଜଗନ୍ନାଥ, ସବକା ମାଲିକ ଏକ, ଶୁଭ ସକାଳ।
ସେଇଠି।